ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ପୁରୀ ପୌରାଞ୍ଚଳର ବଳିଆପଣ୍ଡା ବସ୍ତି ବାସିନ୍ଦା। ଦିନେ କି ଦୁଇ ଦିନ ନୁହେଁ, 3 ମାସ ହେବ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଲୋକେ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ବସ୍ତିରେ ଏଭଳି ସମସ୍ୟା ଦେଖାଦେଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ପୁରୀ ପୌରାଞ୍ଚଳ ବଳିଆପଣ୍ଡା ବସ୍ତି ବାସିନ୍ଦା। ଯୁଆଡ଼େ ଦେଖିଲେ ଖାଲି ପାଣି ଓ ପାଣି। ପୁରୀର ଅନ୍ୟତମ ବୃହତ ବସ୍ତି ହେଉଛି ବଳିଆପଣ୍ଡା ବସ୍ତି। ବସ୍ତିରେ 60ରୁ ଅଧିକ ପରିବାର ବସବାସ କରୁଛନ୍ତି। ପ୍ରଳୟଙ୍କାରୀ ବାତ୍ୟା ଫନି ବସ୍ତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ବେଳେ ଧାର ଉଧାର କରି ବସ୍ତି ବାସିନ୍ଦା ଅସ୍ଥାୟୀ ଘର କରି ମୁଣ୍ଡ ଗୁଞ୍ଜିଥିଲେ। ତେବେ 3 ମାସ ହେବ ବସ୍ତିରେ ବର୍ଷା ଜଳ ଜମି ରହିଛି। ପାଣି ଜମି ଗନ୍ଧେଇବାକୁ ଆରମ୍ଭ କଲାଣି। ଏଥିପାଇଁ ନା ଘରୁ ବାହାରି ପାରୁଛନ୍ତି, ନା ଘରେ ରହିପାରୁଛନ୍ତି ଲୋକେ।
5 ବର୍ଷ ହେଲାଣି ତ ଏମିତି ହେଉଛି। ଏବେ ବି ବର୍ତ୍ତମାନ ପାଇଁକା ବି ପିଲା ଛୁଆଙ୍କୁ ଭାରି ହଇରାଣ। ବର୍ତ୍ତମାନ ପାଇଁ ପାଣିରେ ଯିବା ଆସିବା, ଭେଳା କରିକିରି ପାଣିରେ ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଅସୁବିଧା ହେଉଛି। ଆମେ ବର୍ତ୍ତମାନ ପାଇଁ 5 ଦିନ ଗଲା ଖାଲି ଚୁଡ଼ା ବି ଖାଇକି ରହିଲୁ, ପାଣିରେ ବି ବୁଡ଼ିକି ରହିଲୁ। ଘରେ ବି ପାଣି ପଶିଗଲା, ଶୋଇଛୁ, ପାଣି ପଶିଗଲା। ଲୁଗାପଟା, ଚାଉଳ ପତ୍ର, ପରିବାପତ୍ର ଯାହା ଥିଲା ଯାବତୀୟ ବି ଓଦା ହେଇଗଲା। ଆପଣମାନଙ୍କୁ ଏତିକି ଅନୁରୋଧ ଯେ କିନ୍ତୁ ଏ ଜାଗାଟା କେମିତି ଉଚ୍ଚ ସ୍ଥାନ ହେଲେ ଆମେ ସମସ୍ତେ ବି ସୁରକ୍ଷିତ ରହିବୁ।
ଇଏ ପାଣିର ବ୍ୟବସ୍ଥା କିଛି କରୁନାହାନ୍ତି। ଆଣୁଛନ୍ତି କଳ, ଆଣୁଛନ୍ତି, 2 ଦିନ ଲଗେଇ ଦେଉଛନ୍ତି, କଳ ଉଝାଡ଼ି ଦେଉଛନ୍ତି, ତାଙ୍କ ବାଟରେ ସେ ଚାଲି ଯାଉଛନ୍ତି। ଆମ ଘର ଭିତରେ ପାଣି, ଘର ଭିତରେ ପାଣି ଭିତରେ ଆମେ ଇଟା ପଥର ପକେଇକି ତା ଉପରେ ପଟା ପକେଇକି ଆମେ ଚଳୁଛୁ ଯେ ତାର ବ୍ୟବସ୍ଥା କେହି ବି ସରକାର କେହି ଏପର୍ଯ୍ୟନ୍ତ କରୁନାହାନ୍ତି। ରୋଗ ସମସ୍ତିକି ହେଉଛି, ଜ୍ୱର ରୋଗ ସମସ୍ତିକି ଧଇଲାଣି। ଏ ପାଣି ଦେହରେ ଗୋଡ଼ ହାତ ଖାଇଯାଉଛି।
ବସ୍ତିରୁ ପାଣି ନିଷ୍କାସନ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରାଯାଇଥିଲେ ସୁଦ୍ଧା ଫଳ ଶୂନ। ପାଣି ଜମି ରହିବା ହେତୁ ଚର୍ମ ଓ ଜ୍ୱର ରୋଗ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଛୋଟ ଛୋଟ ପିଲାମାନେ ଭେଳା ପକାଇ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଲାଣି। ଜଳ ନିଷ୍କାସିତ ହୋଇନଥିବାରୁ କିଛି ପରିବାର ଏବେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କିଛି କଡ଼ାକଡ଼ି କରୁନାହାନ୍ତି। ମୋତେ ଆମକୁ କାଢ଼ିବା ପାଇଁ ମୋତେ କହୁଛନ୍ତି ଯେ ତମେ କିଛି ପଇସା ପତ୍ର ଯେବେ ଆଣିବ ଦବ, ତାହେଲେ ଆମର ଏଠି ପମ୍ପ ତମ ପାଇଁ ଲଗାଯିବ। ଯେ ପଇସା ପତ୍ର ଆପଣ ନ ଦେଇପାରିବେ, ତାହେଲେ ଆମେ ମଧ୍ୟ ପାଣି କାଢ଼ିପାରିବୁନି। ଆମକୁ କେମିତି ଏଥିରୁ ଜଳସ୍ଥଳରୁ ଟିକେ ଉଦ୍ଧାର କରିବା, ଆମର ଏତିକି ଆପଣଙ୍କର ଅନୁରୋଧ ଆମେ କହିବୁ।
କେବେ ପ୍ରଶାସନ ଚେତା ପଶୁଛି ଓ କେବେ ବଳିଆପଣ୍ଡା ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ଦୂର ହେଉଛି, ତାହାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର, MBC news.